ଜାଗାର ସବୁଠାରୁ ଭଲ ମୋତେ ଲାଗିଲା ଏହି ଶଙ୍ଖ। ଦେଖନ୍ତୁ, କେଡ଼େ ବଡ଼ ଶଙ୍ଖ ତିଆରି କରାଯାଇଛି ପଥରରେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ମାନା ଭାଇ, ଆଜି କୋଉଠିକି ଯାଉଛୁ ଆମେ?
ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ, ଦେଖିବା। ସେ ଜାଗା ତ ଆମେ କେବେ ଯାଇନାହିଁ।
ସେ ଜାଗାକୁ ମୁଁ ଯାଇଛି, ବହୁତ ବଢ଼ିଆ ଜାଗାଟା। ଆଉ ମାନା ଆଉ ଜ୍ୟାକ୍ସକୁ ମୁଁ ଆଜି ନେଇକି ଯାଉଛି, ସେ ଜାଗାକୁ ଦେଖେଇବି। ତ ଯିବା ଆଗରୁ ଆମେ ରାଜୁ ଭାଇଙ୍କ ପାଖରୁ ଦହିବରା ଖାଇକି ଯିବୁ, କାହିଁକି ନା ଖରା ଏତେ ପ୍ରବଳ ହେଉଛି ଯେ ଯଦି ପେଟରେ ଦହିବରା ଟିକେ ନ ପଡ଼ିବ ତ ମନ ଭଲ ଲାଗିବନି। ତ ରାଜୁ ଭାଇ ଆମ ପାଇଁ ଗୋଟେ ସ୍ପେଶାଲ ଦହିବରା ତିଆରି କରିଛନ୍ତି। ଆମ ରାଜୁ ଭାଇ ଆଉ ଇଏ ଆମର ତିନିଟି ଦହିବରା। ଆମ ସ୍କୁଟିରେ ଏବେ ପେଟ୍ରୋଲ ଭରା ହେଉଛି। ଦେଖନ୍ତୁ, ଇଏ ହେଉଛି ଆମ ଗାଁର ଗୋଟିଏ ଛୋଟିଆ ପେଟ୍ରୋଲ ପମ୍ପ। ଆଉ ଇଏ ଆମେ ପହଞ୍ଚି ଯାଇଛୁ। ଇଏ ଲେଖା ହେଇଛି ଶ୍ରୀ ଶ୍ରୀ ରାଧା ମାଧବ ଆଶ୍ରମ, ପୂଜା ଡୁଙ୍ଗୁରି, ଅଡ଼ାକଷା। ତ ଇଏ ଗାଁର ନାଁ ହେଉଛି ଅଡ଼ାକଷା। ଏହାର ଜିଲ୍ଲା ହେଉଛି ସୁବର୍ଣ୍ଣପୁର, ବ୍ଲକ ଡୁଙ୍ଗରିପାଲି। ତ ବହୁତ କିଛି ଚେଞ୍ଜ ହେଇଯାଇଛି।
ସେଠି ପାଣି ପିଇବା ପାଇଁ ଗୋଟେ ନଳକୂପ ଅଛି।
ଏଇଟା ଗୋଟେ ନଳକୂପ ଅଛି, ଦେଖିପାରୁଥିବେ।
ଖରାରେ ବହୁତ କାମ ଦେବ।
ଆଉ ଇଏ ନୂଆ ନୂଆ ମୂର୍ତ୍ତି ସବୁ ତିଆରି କରିଛନ୍ତି। ଇଏ ମୂର୍ତ୍ତି ଆଉ ଯିଏ ଡୋନେଟ୍ କରିଛି ତାଙ୍କ ନାମ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଆଉ ଏପଟେ ଦେଖନ୍ତୁ ଶ୍ରୀ ଗଣେଶ। ଇଏ ହେଉଛନ୍ତି ଶ୍ରୀ ରାମଚନ୍ଦ୍ର। କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀରାମ। ହଁ, ଦୁଇ ସାଇଡ୍ ତିଆରି କରାହେଇଛି ମୂର୍ତ୍ତି। ଇଏ ହେଉଛନ୍ତି ଶ୍ରୀ ରାଧାକୃଷ୍ଣ। ଐତିହାସିକ ଓ ଆଧ୍ୟାତ୍ମିକ ପୀଠସ୍ଥଳୀ ପୂଜା ଡୁଙ୍ଗୁରି। ତ ଆମେ ଫାଇନାଲି ପହଞ୍ଚି ଯାଇଛୁ ଏଠିକି। ଆଉ ଖରା ପ୍ରବଳ ହୋଇଥିବାରୁ ଆମେ ପାଖ ଗାଁକୁ ଯାଇକି କିଛି କୋଲ୍ଡ ଡ୍ରିଙ୍କ ଓ ଥଣ୍ଡା ପାଣି ନେଇକି ଆସିଲୁ ପିଇବା ପାଇଁ। ଉପରକୁ ଯିବା ପାଇଁ ଏମିତି ସିଡ଼ି ବନାଯାଇଛି।
ଭାରି ଗରମ ଭାଇ।
ସମୟ ହେଇଛି 12ଟା। ପାହାଡ଼ର ଟପ୍ରେ ଗୋଟେ ଏମିତି ଘର ତିଆରି କରାଯାଇଛି ଆଉ ସେଇଠି ଅଛନ୍ତି ଆମର ବୀର ବଜରଙ୍ଗବଲି। ଇଏ ଦେଖିପାରୁଥିବେ ସାଇଡ଼ର view.
So beautiful, so elegant, just looking like a wow.
ତ ସାଙ୍ଗମାନେ, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଖରା ବହୁତ ହି ହେଉଛି ଆଉ ମୋ ଝାଳ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ସେଇଥିପାଇଁ ଆମେ ଗୋଟେ ସାଙ୍ଗରେ କୋଲ୍ଡ ଡ୍ରିଙ୍କ ନେଇକି ଆସିଛୁ। ପାଇଁ ଦେହରୁ ଝାଳ ପ୍ରବଳ ବହୁଛି, ତ ସେଥିପାଇଁ ଆମେ ପାଖ ଦୋକାନରୁ ଗୋଟିଏ ମାଜା ନେଇକି ଆସିଛୁ ଆଉ ଇଏ ଥଣ୍ଡା ପାଣି।
Cheers.
ଭାଇ, ଏତେ ଖରାରେ ଉପରକୁ ଚଢ଼ିକି କେମିତି ଲାଗୁଛି?
ଭାଇ, ଉପରକୁ ଚଢ଼ିଲା ବେଳେ ତ ପୁରା ହାଲତ ଖରାପ, ହେଲେ ଏଇ ଟିକେ ପିଇକି ଜୀବନଟା ପୁରା ଶାନ୍ତି ଲାଗିଗଲା ଭାଇ।
ସେଇଥିପାଇଁ ତ ଅଣା ହେଇଛି ଭାଇ, ପିଅ।
ବାକି ମାନେ ମଦରେ ପାଣି ମିଶେଇକି ପିଅନ୍ତି, କିନ୍ତୁ ମାନା ମାଜାରେ ପାଣି ମିଶେଇକି ପିଉଛି। ଏ ପ୍ୟାକ୍ ବନଉଛି। ଆଉ କ'ଣ କରିବ ଏଇଟା?
ଏଇଟା ପିଇବା ନା ଆଉ।
ଭଲ ଲାଗିବ? ବା ଭାଇ!
ଆହା!
ଗୋଟିଏ ବାହାରିଲା ମଦୁଆ ଆଉ।
କି ଶାନ୍ତି!
କେମିତି, କେଉଁଠି ଏଇଟା ମଦ ନା କ'ଣ?
ଆରେ, ମଦ ଭଳିଆ ଲାଗିବ ବୋଲି ସେଇଆ ପିଇଲି ଆଉ। ଆମେ କ'ଣ ମଦ ପିଉ? ଆମେ ତ ମାଜା ପିଉ ଭାଇ।
ମୁଁ ଲାଷ୍ଟ ଟାଇମ୍ ଯେବେ ଆସିଥିଲି, ଏଇ ଟପ୍କୁ ଆମେ ଚଢ଼ିଥିଲୁ ସାଙ୍ଗମାନେ ସବୁ। ଇଏ ହେଉଛି ଏଇ ପୂଜା ଡୁଙ୍ଗୁରିର ଟପ୍ ଲୋକେସନ୍। ତ ମୁଁ ଏଇଠିକି ଚଢ଼ିଥିଲି। ତ ଆଜି ତ ଚଢ଼ି ହେବନି, କାହିଁକିନା ଖରା ପ୍ରବଳ ହେଉଛି। ସବୁଆଡ଼େ ଖାଲି ପଥର ହିଁ ଦେଖାଯାଉଛି। ଏଇଠିକି ଏତେ ବଡ଼ ବଡ଼ ପଥର କେଉଁଠୁ ଆସିଲା କେଜାଣି। ଚାରିଆଡ଼େ ଆଖପାଖ ଗାଁ ମାନେ ମଧ୍ୟ ଦେଖାଯାଉଛି। ବହୁତ ବଢ଼ିଆ ଲୋକେସନଟା ଏଇଟା। ଆପଣ ନିଶ୍ଚୟ ଥରୁଟିଏ ଆସନ୍ତୁ ଏହି ଜାଗାକୁ। ଏଠି ଲେଖା ହେଇଛି "I love ପୂଜା ଡୁଙ୍ଗୁରି"। ଡୁଙ୍ଗୁରିର ଅର୍ଥ ହେଲା ଏହି ପଥରରେ ବଡ଼ ବଡ଼ ତିଆରି ହୋଇଥିବା ପାହାଡ଼। ପଥର ଉପରେ ପଥର ଲଦି ହେଇ ଆଉ ଏହି ମଠରେ ନାମ କୀର୍ତ୍ତନ ଚାଲିଛି। ତାର ଡିଜାଇନ ପୁରା କାଠ ଯେମିତି ଗଛରେ ତିଆରି, ସେମିତି ଡିଜାଇନଟା କରାହେଇଛି। ଦେଖିପାରୁଥିବେ କେତେ ସାରା ଫ୍ୟାନ୍ ଲାଗିଛି ଚାରିପଟେ। ଏସବୁ ଫ୍ୟାନ୍ ସବୁ ସୋଲାରରେ ଚାଲିଛି ନା? ସବୁ ଫ୍ୟାନ୍ଟା ସବୁ ସୋଲାର ସିଷ୍ଟମ୍ କରାଯାଇଛି। ବଢ଼ିଆ ଜାଗାଟା ହେଇଛି ରେଷ୍ଟ କରିବା ପାଇଁ। ଏଇ ଜାଗାକୁ ଆସିଲେ ବହୁତ ହି ଭଲ ଲାଗୁଛି। ଆଉ ଏଠି ଭଗବାନ ମାନଙ୍କର ଫଟୋ ଲଗାଯାଇଛି। ଜାଗାର ସବୁଠାରୁ ଭଲ ମୋତେ ଲାଗିଲା ଏହି ଶଙ୍ଖ। ଦେଖନ୍ତୁ, କେଡ଼େ ବଡ଼ ଶଙ୍ଖ ତିଆରି କରାଯାଇଛି ପଥରରେ। ଆଉ ତା ଉପରେ ଏହି ଶ୍ରୀ ଜଗନ୍ନାଥଙ୍କର ଚିତ୍ର ଆହୁରି ମନ ମୋହି ନେଉଛି। ତ ସମୟ ହେଇଯାଇଛି ଦିନ 2ଟା, ଆଉ ଆମକୁ ଭୋକ ପ୍ରବଳ ଲାଗିଲାଣି। ତ ଆମେ ଗୋଟେ ଢାବାକୁ ଯିବୁ ଏବେ, ଖାଇବୁ କିଛି, ତାପରେ ଘରକୁ ଯିବୁ। ତ ଆମେ ଲଞ୍ଚ କରିବା ପାଇଁ ଆସିଯାଇଛୁ ଗୋଟିଏ ହୋଟେଲକୁ, ଯାହାର ନାମ ହେଉଛି ହୋଟେଲ କମ୍।
ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଆଉ ଏମିତି ବ୍ଲଗ୍ ଦେଖିବା ପାଇଁ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।